ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କୁ ଭତରା ଗାଁବାସୀମାନଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଭତରା ଅଞ୍ଚଳର ଶତାଧିକ ମହିଳାମାନେ ଏକ ଶୋଭାଯାତ୍ରାରେ ଭତରା ଶଙ୍କର ମଠଠାରୁ ଶୋଭାଯାତ୍ରାରେ ବାହାରିଥିଲେ। ହାତରେ କ୍ୟାଣ୍ଡେଲ ଧରି ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଉଥିବା ବହୁ ସଂଖ୍ୟାରେ ମହିଳାମାନଙ୍କ ସମେତ ଭତରା ଅଞ୍ଚଳର ବହୁ ସଂଖ୍ୟାରେ ସଚେତନ ନାଗରିକମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏହି ଶୋଭାଯାତ୍ରାଟି ଗୋବିନ୍ଦତଲା ନିକଟକୁ ଆସି ପହଞ୍ଚିବା ପରେ ସେଠାରେ କ୍ୟାଣ୍ଡେଲ ପ୍ରଜ୍ୱଳନ କରାଯାଇଥିଲା ଏବଂ ଶହୀଦ ଯବାନମାନଙ୍କ ଆତ୍ମାର ସଦ୍ଗତି କାମନା କରି ପ୍ରାର୍ଥନା କରାଯିବା ସହ କେନ୍ଦ୍ର ସରକାର ଆତଙ୍କବାଦୀମାନଙ୍କ ବିରୋଧରେ ଠୋସ୍ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଥିଲା।
ପାକିସ୍ତାନ ମୁର୍ଦାବାଦ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ବିଜ୍ଞାନ ଅମର ରହେ, ବିଜ୍ଞାନ ଅମର ରହେ, ବିଜ୍ଞାନ ଅମର ରହେ।
ଶହୀଦ ଯବାନ ବନ୍ଦେ ପାକିସ୍ତାନ, ପାକିସ୍ତାନ, ଭାରତ ମାତା କି ଶହୀଦ ଯବାନ।
ଦେଖୁନ୍, ଏଇଟା ଆମର ଭତରା ଗ୍ରାମବାସୀ, କୌଣସି ରାଜନୀତି କିଏ ନାହିଁ। ଆମ ଭତରା ଗ୍ରାମର ସମସ୍ତ ମହିଳାମାନେ ବିଶେଷ କରି ନିଷ୍ପତ୍ତି ନେଲେ ଯେ ଯେନ୍ମାନେ ଆମର ଦେଶର ଲାଗି ବଳିଦାନ ଦେଇଛନ୍, ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ବୋଲିକରି। ଆଉ ବିଶେଷ ଧନ୍ୟବାଦ ଦେବାକେ ପଡ଼ବା ସେଇ ମହିଳାମାନଙ୍କୁ, ଯେନ୍ମାନଙ୍କ ନେତୃତ୍ୱରେ ଏତେ ବଡ଼ କ୍ୟାଣ୍ଡେଲ ଶୋଭାଯାତ୍ରା ହେଲା। ଆଉ ଶହୀଦକୁ ମୁଇଁ ଭାବୁଛେଁ ଏତାର ନୁହଁ ପଡ଼ିକିରି ଶ୍ରଦ୍ଧାଞ୍ଜଳି ନାଇଁନ, କିନ୍ତୁ ଏତାର ମାଧ୍ୟମରେ ଆମେ ଜଣେଇ ଦେବା ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଏନ୍ତା ଆତଙ୍କବାଦ କାର୍ଯ୍ୟକଳାପ ଜାରି ରହିବା, ତାହେଲେ ଏଇଟା ଗୋଟେ ଛୋଟିଆ ଗାଁ ନୁହେଁ, ଗ୍ରାମରୁ ଦିଲ୍ଲୀ ଯାଏଁ ସାରା ଭାରତବର୍ଷରେ ଏଇ ତାମାନେ ବିରୋଧ ପ୍ରଦର୍ଶନ କରାଯିବା। ଆଉ ଦରକାର ପଡ଼ିଲେ ତାମାନେ ଭାରତ ସରକାରକେ ତାର ମୁହଁତୋଡ଼ ଜବାବ ଲାଗି ବୋଲି ସାରା ଭାରତବର୍ଷରେ ଦାବି କରା।
ଶହୀଦ ଯବାନ ବନ୍ଦେ
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଆଜି ଭତରାବାସୀ ଆମର ଶଙ୍କର ମଠରୁ ଆରମ୍ଭ କଲେ ରେଲି ଶହୀଦ ଯବାନମାନଙ୍କର ଲାଗି, ଯେନ୍ଟା 5-6 ଦିନ ଭିତରେ ଆମର 45-47 ଜଣ ଯବାନ ଶହୀଦ ହେଇଯାଇଛନ୍। ବହୁତ ଦୁଃଖର କଥା ଏଇଟା କି ତାଙ୍କର ମାଂସ ବି ଟୁକୁଡ଼ା ଟୁକୁଡ଼ା ହେଇଯାଇଛେ, ବମ୍ରେ ତାଙ୍କୁ ଉଡ଼େଇ ଦିଆଯାଇଛେ। ଆଉ ଏଇଟା ତାଙ୍କର ଘରମାନଙ୍କୁ, ତାଙ୍କର ପରିବାରମାନଙ୍କୁ ଅତି ଦୁଃଖର କଥା। ତାଙ୍କର ଘରମାନଙ୍କୁ ତାଙ୍କର ଲାଶ ବି ନାହିଁ ପହଞ୍ଚି ପାରି। ସମସ୍ତଙ୍କର ହୃଦୟ କାନ୍ଦୁଛେ। ଆମେ ସମସ୍ତେ ପୁରା ଆକୁଲ ହେଇଯାଉଛୁ, ବିତରିତ ହେଇଯାଉଛୁ ଯେ କେମିତି ଭାବରେ ଆମର ଶହୀଦ ଯବାନ ଆଜି ତାଙ୍କର ମାଂସ ଟୁକୁଡ଼ା ପଡ଼ିଛେ ଆଉ ତାଙ୍କର ପରିବାର ବି ତାଙ୍କର ମାଂସ ଟୁକୁଡ଼ା ନାଇଁ ପାଉଛେ। ସେଥିଲାଗି ଆମେ ତାଙ୍କର ଆତ୍ମାର ସଦ୍ଗତି ଲାଗି ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛୁ ଆଜି। ଆଉ ଭତରାରୁ ଆମେ ରେଲି ବାହାର କରିକିରି ପୁରା ଧନୁପାଲି ଗୋବିନ୍ଦତଲା କ୍ରସ୍ କରିକିରି ଆମେ ଗୋବିନ୍ଦତଲା ସତ୍ୟନାରାୟଣ ମନ୍ଦିର କ୍ରସ୍ କରିକିରି ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକିରି ଫେରିଛୁ। ଆମେ ଚାହୁଁଛୁ କି ଆଗକେ ଏନ୍ତା ସବୁ ନାଇଁ ହଉ ଆଉ ଲୋକଙ୍କର ସୁବିଧା କରାଯାଉ। ଶହୀଦ ଯବାନ ମାନେ ଯେନ୍ ଶହୀଦ ହେଇଯାଉଛନ୍, ଆମେ ଚାହୁଁଛୁ ଯେ ସେମାନେ ଆମର ସୁରକ୍ଷା କରୁଛନ୍। ଆମେ ତାଙ୍କର ଲାଗି ସବୁଦିନ ଏମିତି ଅବିରତ ଭାବରେ ତାଙ୍କର ସାଙ୍ଗେ ଆମେ ରହିଛୁ। ଆଉ ସେମାନେ ଏକଲା ନାହିଁ, ତାଙ୍କର ପରିବାର ବି ଏକଲା ନାହିଁ। ଆମେ ସମସ୍ତେ ତାଙ୍କର ପ୍ରତି ସବୁଦିନ ଏମିତି ଅନୁଗତ ରହିଛୁ ବୋଲିକିରି।
ବୀର ଯବାନ ଶହୀଦ ଯବାନମାନଙ୍କର ତାଙ୍କର ସମ୍ମାନରେ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଭତରା ଗ୍ରାମବାସୀ, ଆମର ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇକରି ଆମେ ଶଙ୍କର ମଠରୁ ଆମେ ଗୋବିନ୍ଦଟୋଲା ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲୁ। ସେଠାରେ ଆମେ ଶ୍ରଦ୍ଧାଞ୍ଜଳି ସମସ୍ତେ ଜ୍ଞାପନ କଲେ।
କାଣା ଡିମାଣ୍ଡ କରୁଛନ୍ ଭତରାବାସୀ?
ଆମର ଡିମାଣ୍ଡ ତ ହେଉଛି ତାଙ୍କୁ ଉଚିତ ଜବାବ ଦିଆଯାଉ, ତାର ପୁରାପୁରି ବଦଲା ଆମକୁ ଦରକାର।
ଯେନ୍ଟାକି ଆଉ ସେମାନେ ସାହସ ନାଇଁ କରିପାରିବେ ଆଉ ଥରେ ଏ ପ୍ରକାର କାଣ୍ଡ କରବାର୍ ଲାଗି।